ତ ଭାଇମାନେ, ସବୁ କିଛି ଭଲ ତ? ଆକ୍ଚୁଆଲି ମୋର ପୂର୍ବରୁ କିଛି ଭିଡ଼ିଓରେ ଜଣେ ଭାଇ ବହୁତ ହିଁ ରିକ୍ୱେଷ୍ଟ କରୁଥିଲେ ଯେ ଜହ୍ଲାଦ ମୁଭିର ରିଭ୍ୟୁ ଦେବା ପାଇଁ, କାରଣ ତାର ଯେଉଁ ଟିଜର ଆସିଛି ତା ବିଷୟରେ ଡିସ୍କସନ୍ କରିବା ପାଇଁ। ତ ଆଜି ମୁଁ ସେ ଦୁଇଟାକ ଟିଜର ଆଜି ମୁଁ ଦେଖିଲି, ତାର ଦୁଇଟା ଟିଜର ଆସିଛି। ତ ସେ ଟିଜର ଦେଖିଲା ପରେ ମୋର ଭ୍ୟୁ ପଏଣ୍ଟ କ'ଣ ଏ ମୁଭିକୁ ନେଇକି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆକ୍ଚୁଆଲି ମୁଁ ଯଦି ଫ୍ରାଙ୍କଲି କହିବି, ଅନେଷ୍ଟଲି କହିବି, ମୁଁ ଏମିତି କିଛି ଗୋଟେ ନେଗେଟିଭିଟି ସ୍ପ୍ରେଡ୍ କରିବାକୁ ଚାହୁଁନି, ବଟ୍ ଅନେଷ୍ଟଲି ମୋତେ ଟିଜର ଦୁଇଟାକୁ ଦେଖିଲା ପରେ ମୋତେ ଏତେ ଖାସ୍ ଲାଗିଲା ନାହିଁ। ତାର କାରଣ ବି ମୁଁ କହୁଛି। ଦେଖନ୍ତୁ, ଫାଷ୍ଟ ଆମେ ଯେଉଁ ଟିଜର ଦେଉଛେ, ତ ସେଇଟା ମେ ବି ହେଇପାରେ ଯେ ସେ ଟିଜର ଆମେ ଜଷ୍ଟ ଗୋଟେ ଟିଜ୍ କରୁଛେ, ଗୋଟେ ମୁଭିର ଜଷ୍ଟ ଗୋଟେ ପୋର୍ସନ୍ ଆମେ ଟିଜ୍ କରୁଛେ କି କ୍ୟାରେକ୍ଟର ଆନାଉନ୍ସମେଣ୍ଟ କରୁଛେ, ଏଇ ଟାଇପ୍ର ସେଇଟା ହେଇଯିବ। ବଟ୍ ସେକେଣ୍ଡ ଟିଜରରେ ଯଦି ଆମେ ସେଇ ଜିନିଷ ଗୁଡ଼ାକୁ ଯଦି ରିପିଟେଡଲି ଦେଖେଇବା, ତାହେଲେ ସେକେଣ୍ଡ ଟିଜର ଆଣିବାର ମିନିଂ କ'ଣ? କାରଣ ଫାଷ୍ଟ ଟିଜରରେ ଆମେ ଏଇଟା ଦେଖୁଛେ, ମାନେ ତାର ଯେଉଁ ଟେକ୍ସଟ ଆନିମେସନରୁ ଆମକୁ ଯାହା ଜଣାପଡ଼ୁଛି, ତ ଗୋଟେ ଜଙ୍ଗଲ ଅଛି, ଯେଉଁ ଜଙ୍ଗଲରେ କି କେହି ହେଲେ ବି ଲୋକ ଯାଉନାହାନ୍ତି। ତ ସେ ଜଙ୍ଗଲରେ ଜଣେ ନରଭକ୍ଷୀ ରାକ୍ଷସ ଜଣେ ରହୁଛି, ସେଇ ଟାଇପ୍ର ମାନେ ଲୋକଟା, ତା ନାଁ ହେଉଛି ଜହ୍ଲାଦ, ଯିଏକି ସେ ଜାଗାର ସିଏ ହେଉଛି କିଙ୍ଗ। ସେ ଜାଗାରେ ଆଉ କାହାର ଏଣ୍ଟ୍ରି ତାକୁ ଭଲ ଲାଗେନି, ମୋତେ ସେଇ ଟାଇପ୍ର ଲାଗିଲା। ତ ସିଏ ସେ ଜାଗାରେ ଆଉ କାହାକୁ ଦେଖିବାକୁ ହିଁ ଚାହୁଁନି। ତ ସେ ଜାଗାକୁ ଯିଏ ବି ଆସୁଛି, ସେ ତାକୁ ମାରିଦେଉଛି, କାରଣ ସେଠୁ ପୁଣି ରିଟର୍ନ ବ୍ୟାକ୍ କରିବାଟା ବହୁତ ହିଁ ଡିଫିକଲ୍ଟ। ତ ସେ କଣ୍ଡିସନରେ ଦି ଜଣ କଲେଜ ଷ୍ଟୁଡେଣ୍ଟ ସେ ଜାଗାକୁ ପଳେଇଛନ୍ତି, ମାନେ ଆଇଦର ଏମିତି କିଛି ବୁଲାବୁଲି ସେନ୍ସରେ ସେମାନେ ଯାଇଥିବେ, ନହେଲେ କିଛି ବି କାରଣ ହଉ ସେମାନେ ସେ ଜାଗାରେ ଫସି ଯାଇଛନ୍ତି। ଆଉ ସେ ଦି ଜଣ ଯାକ ଜହ୍ଲାଦ ଆଖି ଆଗରେ ପଡ଼ିଯାଇଛନ୍ତି। ତ ସିଏ ତାଙ୍କୁ ମାରିବାକୁ ଟ୍ରାଏ କରୁଛି ଆଉ ସେମାନେ ସେଠୁ ବଞ୍ଚିବାକୁ ଟ୍ରାଏ କରୁଛନ୍ତି। ତ ଏଇଟା ମୋତେ ଲାଗୁଛି ଗୋଟେ ସର୍ଭାଇଭିଂ ମୁଭି, ସେଇ ଟାଇପ୍ର ଏ ମୁଭି ହେବ, କାରଣ ଜଣେ ଲୋକ ମାରିବାକୁ ଟ୍ରାଏ କରୁଛି ଆଉ ଦି ଜଣ ସେଠୁ ବଞ୍ଚିବାକୁ ଟ୍ରାଏ କରୁଛନ୍ତି। ତ ପ୍ରଥମ ଟିଜରରୁ ଦେଖିକି ମୋତେ ମୁଭିର ଷ୍ଟୋରି ଲାଇନ୍ ଏଇଆ ଜଣାପଡ଼ିଥିଲା। ବଟ୍ ଯେତେବେଳେ ସେକେଣ୍ଡ ଟିଜର ମୁଁ ଦେଖିଲି, ଆକ୍ଚୁଆଲି ସେମ୍ ଜିନିଷ ହିଁ ଆଉ ଥରେ ରିପିଟେଡ୍ ୱେରେ ହିଁ ସେମାନେ ଦେଖେଇଛନ୍ତି। ତାପରେ ମୁଁ ଆସିବି ଯେଉଁ କ୍ୟାରେକ୍ଟର ମାନଙ୍କୁ ଏଥିରେ ନିଆହେଇଛି। ଦେଖନ୍ତୁ, ଯେଉଁ ଦି ଜଣ କଲେଜ ଛୁଆ ଏଥିରେ ଯେଉଁ ଫସିଛନ୍ତି, କାହାର ତ ଫେସ୍ ସେମାନେ ରିଭିଲ୍ କରିନାହାନ୍ତି ଏତେ ଭଲ ୱେରେ, ଜଷ୍ଟ ଗୋଟେ ଏମିତି ସାଙ୍ଗେ ସାଙ୍ଗେ ଯେମିତି ପଳେଇଲା ଭଳିଆ, ଗୋଟେ ରସ୍ରେ ସେମାନେ ଥିଲା ଭଳିଆ ଲାଗୁଛି, ଏମିତି କିଛି କ୍ଲିଅରଲି କିଛି କରିନାହାନ୍ତି। ସେକେଣ୍ଡରେ ଯେଉଁ ଜହ୍ଲାଦ ଯାହାକୁ କହୁଛନ୍ତି, ତାଙ୍କର ଫେସ୍ ଯେଉଁ ରିଭିଲ୍ କରାହେଇଛି ଠିକ୍ ଅଛି, ବଟ୍ ତାଙ୍କର ସେଥିରେ ଗୋଟେ ସିନ୍ ଅଛି ନା, ତାଙ୍କ ମୁହଁରେ ରକ୍ତ ପଡ଼ିବାର ଗୋଟେ ସିନ୍ ଅଛି। ମୋତେ ଭାଇ ସେଇଟା ରକ୍ତ ଭଳିଆ ଲାଗିଲା ନାହିଁ, କାରଣ ମୋତେ ଯେମିତି ଲାଗିଲା ସସ୍ ଫସ୍ ମୁହଁରେ ଢଳା ହେଇଛି। କାରଣ ଆପଣ ଦେଖିବେ ଯେତେବେଳେ ଲାଇଟ୍ ପଡ଼ୁଛି ନା, ସେଇଟା ରକ୍ତ ଭଳିଆ ଲାଗୁନି, ତାର କଲର୍ ଟିନ୍ ଟିକେ ଚେଞ୍ଜ ହେଇଯାଉଛି। ତ ସେଇଟା ମୋତେ ବହୁତ ନେଗେଟିଭ୍ ଲାଗିଲା। ସେକେଣ୍ଡରେ ଏ ଟିଜରରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ବାଜିଛି, BGM ଯେଉଁ ବାଜିଛି, ଭାଇ ଏତେ ଖରାପ ଲାଗୁଛି, ସେଇଟା ଇମାଜିନ୍ ଆପଣ କରିପାରିବେନି। ଗୋଟେ ସର୍ଟ ଦିଆହେଇଛି ଉପରୁ ଜଙ୍ଗଲଟାକୁ ଦେଖୁଛି, ସେ ସର୍ଟ ଠିକ୍ ଅଛି, ବଟ୍ ତାପରେ ଯେତିକ ସର୍ଟ ଅଛି ମୋତେ କ୍ୟାମେରା ଆଙ୍ଗେଲ ଆକ୍ଚୁଆଲି ସେତିକି ଠିକ୍ ଲାଗିଲାନି। ତାପରେ ଟେକ୍ସଟ ଆନିମେସନ୍ ଯେଉଁ ହେଉଛି, ଯେଉଁ ଡିରେକ୍ଟର, ପ୍ରଡ୍ୟୁସର ଏମାନଙ୍କ ନାଁ ଯେତେବେଳେ ପପ୍ ଆଉଟ୍ ହେଉଛି, ସେଇଟା ମୋତେ ଲାଗିଲା ବହୁତ ହିଁ ଚାଇଲ୍ଡିସ୍ ଲାଗିଲା। କାରଣ ମୋତେ ଲାଗିଲା ଯେମିତି ଗୋଟେ ଟେମ୍ପଲେଟ୍ ଅଛି, ଏମାନେ ଟେମ୍ପଲେଟ୍ରେ ଭିଡ଼ିଓ ପକେଇଲେ ଛାଡ଼ିଦେଲେ, କାରଣ ସେଥିରେ ସେମିତି କିଛି ନୂଆ ମୋତେ ଏମିତି କିଛି ଲାଗିଲାନି, ଆଉ ବହୁତ ହିଁ ବେସିକ୍ ଟାଇପ୍ର ମୋତେ ସେଇଟା ଲାଗିଲା। ତ ଏସବୁ ଜିନିଷ ମୋତେ ଏତେ କାହିଁ ଖାସ୍ ଲାଗିଲାନି, ମୁଁ ଅନେଷ୍ଟଲି କହୁଛି। ଆକ୍ଟିଂ ବିଷୟରେ ମୁଁ ଯାହା କହିଥାନ୍ତି, କିନ୍ତୁ ଏ ଯେଉଁ ଟିଜର ଦୁଇଟାରେ ସେ ବିଷୟରେ ଏମାନେ କିଛି ହେଲେ ବି ଫୋକସ୍ କରିନାହାନ୍ତି, ତ ସେ ବିଷୟରେ ମୁଁ କହିପାରିବିନି। ତ ମୁଁ ହୋପ୍ କରୁଛି ମୁଭିରେ ଯେତେବେଳେ ଟ୍ରେଲର ଆସିବ, ତ ଆ ବିଷୟରେ ଆମେ ଆଉ ଟିକେ ଅଧିକ କଥାବାର୍ତ୍ତା ହେଇପାରିବା, କାରଣ ଆମ ପାଖରେ ଗୋଟେ ପ୍ଲଟ୍ ଲାଇନ୍ ଥିବ କ'ଣ କି ସେମାନଙ୍କର ଆକ୍ଟିଂର ଆମେ କିଛି ଝଲକ ପାଇବା। କିନ୍ତୁ ମୁଁ ଏଇଟା ହୋପ୍ କରୁଛି ଯେ ଟ୍ରେଲର ଯେତେବେଳେ ଏମାନେ ଆଣିବେ, ତାକୁ ଟିକେ ପଲିସ୍ ୱେରେ ଆଣିବାଟା ହିଁ ବେଟର। କାରଣ ଯଦି ଆପଣ ଟ୍ରେଲର ହେଉଛି ନା କ'ଣ ଗୋଟେ ମୂଳଦୁଆ, ଯଦି ଟ୍ରେଲରଟା ଆପଣଙ୍କର ଇଣ୍ଟରେଷ୍ଟିଂ ଲାଗିବ, ଜଣେ ଲୋକ ମାନେ ଭାବିବ ଯେ ନାଇଁ, ମୁଭି ମୁଁ ଦେଖିବା ଦରକାର କି ନାହିଁ। ଯଦି ଟ୍ରେଲର ହିଁ ଖରାପ ହେଇଯିବ, ତାହେଲେ ଯେଉଁ ଲୋକ ମନରେ ଯେଉଁ ଇଣ୍ଟରେଷ୍ଟ କ୍ରିଏଟ୍ ହେବା କଥା ସେଇଟା ହିଁ ଆସିବନି। ତ I Hope ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚିବ, ଆଉ ଯଦି କିଛି ଚେଞ୍ଜେସ୍ କରିବାର ଅଛି ଟ୍ରେଲରକୁ ନେଇକି, ତ ଆଉ ଟିକେ ବେଟର ୱେରେ ସେମାନେ ତାକୁ ପ୍ରେଜେଣ୍ଟ କରିବେ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।